ଆଉ କେମିତିଆ ପୁଅ ଦେବି ଜାଣିଛୁ? ତ୍ରିଭୁବନ ବିଦିତ। ତୋ ପୁଅମାନଙ୍କୁ ତ୍ରିଭୁବନରେ ସମସ୍ତେ ଜାଣିବେ। କେମିତିଆ ପୁଅ ଦେବି ଜାଣିଛୁ? ଭଗତ ଭୟ ହାରି। ତୋ ପୁଅମାନଙ୍କୁ ଯିଏ ଭକ୍ତି କରିବ, ତାଙ୍କ ଜୀବନରେ ଭୟ ରହିବ, ଅନ୍ୟର ଭୟ ହରଣ କରିଦେବେ। ଏ ଭଳିଆ ପୁଅ ଦେବି ତତେ। କିନ୍ତୁ ରାଜା, ତତେ କିଛି ସତ୍କର୍ମ କରିବାକୁ ପଡିବ। ଦେଖନ୍ତୁ, ଦଶରଥ ଗୋଟିଏ ପୁଅ ମାଗିବାକୁ ଯାଇଥିଲେ, ବରଦାନ କରିଦେଲେ ଗୁରୁ, ଚାରିଟା ପୁଅ ଦେବେ। ଆଗାମୀ କାଲି ଆପଣ ଦେଖିବେ, ଆଉ ଜଣେ ଗୁରୁ ଆସିଛନ୍ତି, ସେ ବି ଚାରି ଗୁରୁ ଦଉଛନ୍ତି। ସେ କିଏ? କଣ 10 ବର୍ଷ ହେଲା ଆପଣ ରାମାୟଣ ଶୁଣିଲେଣି, ଆଉ ଆପଣ ଏବେ କହିବେନି କିଏ ବୋଲି ଆଉ ଜାଣିନାହାନ୍ତି। ଆଉ ଜଣେ ଗୁରୁ କିଏ? ବିଶ୍ୱାମିତ୍ର। ସେ ନେଲେ ଦି ଜଣଙ୍କୁ ମାଗିକି ରାଜାଙ୍କଠୁ। କାହାକୁ? ରାମ, ଲକ୍ଷ୍ମଣ। ଫେରେଇଲେ ଆଠ ଜଣଙ୍କୁ, ଚାରି ଚାରି ମୁହଁ। ଫେରେଇଲେ କାହାକୁ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ଉର୍ମିଳା, ଶ୍ରୁତକୀର୍ତ୍ତି, ମାଣ୍ଡବୀ। ସେ ବି ଚାରି ଗୁଣ ଫେରେଇଲେ। ଦୁଇ ନେଲେ, ଆଠ ଫେରେଇଲେ। ଇଏ ଏକ ମାଗିଲେ, ଚାରି ଦେଲେ। ଇଏ ହଉଛନ୍ତି ଗୁରୁ। ଆଉ କଳିକାଳରେ लालची गुरु लालची चेला, दोनों नरक में ठेलम ठेला। ହଁ, କହିଲେ, ରାଜା, ଚାରିଟା ପୁଅ ତ ହବ, ସେଥିପାଇଁ ତ ଟିକେ ସତ୍କର୍ମ କରିବାକୁ ପଡିବ ନା କଣ ଆଦେଶ କରନ୍ତୁ ଗୁରୁଦେବ। କହିଲେ, ପୁତ୍ର କାମେଷ୍ଟି ଯଜ୍ଞ କର। କହିଲେ, ଗୁରୁଦେବ, ଆପଣ ଆସନ୍ତୁ। କହିଲେ, ନାଇଁ, ମୁଁ କରିବି। ଆଉ କହିଲେ, ଅଥର୍ବ ବେଦର ସର୍ବଶ୍ରେଷ୍ଠ ଜ୍ଞାତା ଶୃଙ୍ଗୀ ଋଷି ସେଇ ଯଜ୍ଞ କରିବେ। ଶୃଙ୍ଗୀ ଋଷି ଯଜ୍ଞ କରିବେ। ସେ ସମୟରେ ସେମିତି ଋଷି ଥିଲେ ନା ଆଉ। ଶୃଙ୍ଗୀ ଋଷି ବିବାହିତ ଥିଲେ, ଯଜ୍ଞ କଲେ। ଆଉ ଦଶରଥ ମହାରାଜ ପୁତ୍ର ଲାଭ କରିଥିଲେ। ଆଜିକାଲି ଯିଏ ବାବାଜୀ ଅଛନ୍ତି, ଲେଖୁଛନ୍ତି ବ୍ରହ୍ମଚାରୀ। ମଠରେ ମାତାଜୀ ନ ରହିଲେ ଆଶ୍ରମ ଚାଲିବନି। କିନ୍ତୁ ବାବା ସାହେବ ଘର ସଂସାର କରିଥାନ୍ତି। ଘର ସଂସାର ନ କରିକି ଲେଖୁଛି ନାଁ ପାଖରେ ବ୍ରହ୍ମଚାରୀ, ବ୍ରହ୍ମଚାରୀ ଶ୍ରୀ ଅମକ ଅମକ ଅମକ। ଦେଖିଲା ଏଠି ମଠ କଲାକୁ ତିନିଟା ମାତା, ସେଠି ମଠ କଲାକୁ ସେ ପଳେଇଲେଣି, ଆଉ ଚାରିଟା ମାତା। ଇଏ କଳିକାଳର ବ୍ରହ୍ମଚାରୀ, କଳିକାଳର ବାବାଜୀ। ଶୃଙ୍ଗୀ ଋଷି ଆସିକି ଯଜ୍ଞ କଲେ। ଦଶରଥ ମହାରାଜ ବଡ଼ ସୁନ୍ଦର ଭାବରେ ଯଜ୍ଞ ସମ୍ପନ୍ନ ହେଲା। ବଶିଷ୍ଠ ଉପସ୍ଥିତ ରହିଲେ। ଆଉ ଶେଷ ଦିନ ସ୍ୱୟଂ ଅଗ୍ନିଦେବ ଚରୁ ହୋଇ ପ୍ରକଟ କଲେ ଯଜ୍ଞ, ଶୃଙ୍ଗୀ ଯୋଉ ଯଜ୍ଞ କଲେ। ଆଉ ଯଜ୍ଞ ଚରୁଟା ବଶିଷ୍ଠଙ୍କ ହାତକୁ ବଢେଇ ଦେଇକି ଅଗ୍ନିଦେବ କହିଲେ, ରାମଚରିତ ମାନସରେ ଲେଖା ହେଇଛି ବଡ଼ ସୁନ୍ଦର କଥା, ଯଥା ଯୋଗ ଯେଇ ବିଧି ବନାଏ। କାହାକୁ କେତେ ଚରୁ ଦେବେ ଅଗ୍ନିଦେବ ବଶିଷ୍ଠଙ୍କୁ କହିଲେ, କିଏ କେତେ ଚରୁର ଅଧିକାରୀ। ଦଶରଥ ମହାରାଜ ପ୍ରଣାମ କଲେ ଚରୁକୁ, ନାସା ଦ୍ୱାରା ତାକୁ ଆଉ ଆଘ୍ରାଣ କଲେ, ରାଣୀମାନଙ୍କୁ ନେଇ ବଣ୍ଟନ କଲେ। ଦେଖନ୍ତୁ, ବହୁତ ରାମାୟଣ ଅଛି, ବହୁତ ରାମାୟଣରେ ଚରୁ ବାଣ୍ଟିବାର ବର୍ଣ୍ଣନା ଅଲଗା ଅଲଗା। ରାମଚରିତ ମାନସ କଥା ଆମେ ଆଲୋଚନା କରିବା, ତୁଳନାତ୍ମକ ଚିତ୍ର ଆଡ଼କୁ ଯିବାନି, କାରଣ ସମୟ ବହୁତ ପଳେଇବ। ଭଗବାନଙ୍କ ଆବିର୍ଭାବ ହେଇପାରିବ। ଅଧା ଚରୁ ଦେଲେ ମା କୌଶଲ୍ୟା। ଲୋକ ପ୍ରଶ୍ନ ପଚାରନ୍ତି, କହିଲେ, କୌଶଲ୍ୟା କାହିଁକି ଅଧା ଚରୁ ଦେଲେ? ଆଗେ ଶୁଣନ୍ତୁ, ରାଜାଙ୍କର ଯେତେ ରାଣୀ ରୁହନ୍ତୁ, ଯଜ୍ଞରେ କର୍ତ୍ତାଙ୍କ ପାଖେ କର୍ତ୍ରୀ ହେଇକି ଜଣେ ବସିବ ନା ଆଉ ସମସ୍ତେ ବସିବେ? ଯିଏ କର୍ତ୍ରୀ ହେଲେ ତାଙ୍କର ତ ଅଧା ଭାଗ ନେଲେ, ଅଧା ଚରୁ ଅଧା ନେଲେ। ବାକି ଯୋଉ ଅଧା ରହିଲା ତାକୁ ଦି ଭାଗ କରିଦେଲେ। ଏକ ଚତୁର୍ଥାଂଶ ଦେଲେ କୈକେୟୀ। ବାକି ଯୋଉ ଏକ ଚତୁର୍ଥାଂଶ ରାଜାଙ୍କ ହାତରେ ରହିଲା, ତାକୁ ଦି ଭାଗ କରିଦେଲେ। ଏକ ଅଷ୍ଟମାଂଶ ଦେଲେ କୌଶଲ୍ୟାଙ୍କ ହାତରେ, ଏକ ଅଷ୍ଟମାଂଶ ଦେଲେ କୈକେୟୀଙ୍କ ହାତରେ। ଇଏ ଦି ରାଣୀ ସେ ଚରୁ ପୁଟକକୁ ନେଇକି ସୁମିତ୍ରାଙ୍କୁ ଦେଲେ। ସୁମିତ୍ରା କୃତକୃତ୍ୟ ହେଇଗଲେ। କହିଲେ, ମୁଁ ତ ଭାବୁଛି ମୋ ଭାଗ କିଛି ପଡ଼ିବନି, ଏ ତିନି ଜଣ ମୁଖ୍ୟ ରାଣୀ ତ, ରାଜା ତ ଅଧା ଦେଇଦେଲେ କୌଶଲ୍ୟା ମାନେ, ଠିକ ଅଛି। ଏଥିରୁ ଏକ ଚତୁର୍ଥାଂଶ ଯେତେବେଳେ ଚଉଠି ଦେଇଦେଲେ କୈକେୟୀ, ମୁଁ ଭାବିଲି ରାଜା ବୋଧେ ଆଉ ଏକ ଚତୁର୍ଥାଂଶ ମତେ ଦେବେ। ମତେ ରାଜା ନ ଦେଇକି ପୁଣି ସେ ଦି ରାଣୀକୁ ବାଣ୍ଟିକି ଦେଲେ। ମୁଁ ଭାବିଲି ମୋ ଭାଗ୍ୟରେ କିଛି ପଡ଼ିବାର ନାହିଁ। ଇଏ ବଡ଼ ରାଣୀ, ତାଙ୍କୁ ବେଶୀ ଭଲ ପାଆନ୍ତି। ଯେତେବେଳେ ଦିଟା ପତ୍ର ପୁଟକ ଆସି ପହଞ୍ଚିଗଲା, ଏକ ଅଷ୍ଟମାଂଶ ଏକ ଅଷ୍ଟମାଂଶ, ଆଖିରୁ ଧାର ଧାର ହେଇକି ଲୋତକ ଝରିବାକୁ ଲାଗିଲା ସୁମିତ୍ରାଙ୍କର। କହିଲେ, କୌଶଲ୍ୟା ରାଣୀ, ରାଜା ଦ୍ୱିତୀୟ ଥର ତମକୁ ଦେଇଥିବା ଏକ ଅଷ୍ଟମାଂଶ ଚରୁ ତମେ ମତେ ଦେଲ। କୈକେୟୀ, ତୁ ମୋଠୁ ବୟସରେ ସାନ ହେଲେ ମଧ୍ୟ ରାଜା ଦ୍ୱିତୀୟ ଥର ଦେଇଥିବା ଚରୁକୁ ତୁ ମୋ ହାତରେ ଦେଲୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯଦି ମୋର ଦିଟା ପୁଅ ହୁଅନ୍ତି, ନାନୀ କୌଶଲ୍ୟା, ଗୋଟେ ତମ ପୁଅର ସେବା କରିବ, ଆର ପୁଅଟି କୈକେୟୀ ତୋ ପୁଅର ସେବା କରିବ। ଆନନ୍ଦ କନ୍ଦ ଭଗବାନ କି, କୌଶଲ୍ୟା ମହାମାଇ କି, କୈକେୟୀ ମହାରାଣୀ କି, ସୁମିତ୍ରା ମହାରାଣୀ କି। ରାଣୀମାନେ ଚରୁ ଭକ୍ଷଣ କଲେ, ସେମାନଙ୍କର ଗର୍ଭୋଦୟ ହେଲା। ବଡ଼ ସୁନ୍ଦର କଥା ବର୍ଣ୍ଣନା କରାହେଇଛି, ବହୁତ ଚମତ୍କାର କଥା ଲେଖା ହେଇଛି। କହିଲେ, ଯେତେବେଳେ ଭଗବାନ ଗର୍ଭକୁ ଆସିଲେ, କଣ ପଞ୍ଚଭୂତରେ ପରିବର୍ତ୍ତନ ହେଇଗଲା। ଦିଶା ପ୍ରସେତୁ ଗଗନଂ ନିର୍ମଳ ଉଦୟ ମହି ମଙ୍ଗଳ ଭୂଇଷ୍ଠ ମଙ୍ଗଳ ପୁର ଗ୍ରାମ ପ୍ରଜା କରା।
ଗ୍ରାମ ଭୋଜ ପୁର ଏସବୁ ଆନନ୍ଦିତ ହେବାକୁ ଲାଗିଲା। ବବଉ ବାୟୁ ସୁଖ ସ୍ପର୍ଶ ପୁଣ୍ୟ ଗନ୍ଧବ ଶୁଚି। ଆରେ ଯୋଉ ଭଗବାନ ଯେତେ ଦିନ ଗର୍ଭରେ ରହିଲେ, ସବୁ ଋତୁରେ ବସନ୍ତ ପବନ, ମଳୟ ପବନ ବହିବାକୁ ଲାଗିଲା। ବସନ୍ତ ଋତୁରେ ବହିଲା ବେଳେ ମୁନି ଋଷିମାନେ ଯେମିତି ପଚାରିଲେ ପବନ ଦେବତା, କହିଲେ, ଇଏ କି ଅନ୍ୟାୟ କଥା? ଆଗରୁ ତ ଆମେ ଜାଣିଛୁ ବର୍ଷା ଦିନେ ମଳୟ ପବନ ବହେନି, ଶୀତ ଦିନେ ମଳୟ ପବନ ବହେନି, ଖରା ଦିନେ ମଳୟ ପବନ ବହେନି, ବସନ୍ତ ଋତୁରେ ବହେ। ଏ କଣ ବର୍ଷ ଯାକ ମଳୟ ପବନ ବହୁଛି, କଥା କଣ? ବାୟୁ କହିଲେ, ତମେ ଜାଣିନ କି ମୁନି ଋଷିମାନେ, ଏ ଅବତାରରେ ଭଗବାନ ଯୋଉ ଆସୁଛନ୍ତି, ତାଙ୍କର ମୁଖ୍ୟ ସେବକ ମୋ ପୁଅ। ବୋଲେ ବୀର ବଜରଙ୍ଗବଲି କି। ଆରେ ମୋ ପୁଅ ଯୋଉଠି ଭଗବାନଙ୍କର ମେନ୍ ସେବକ ହବ, ମୁଁ ବାପା ହିସାବରେ ଅନ୍ତର୍ପକ୍ଷେ ଗର୍ବ କରିବାର ଅଛି ନା ନାହିଁ? ସେଇ ଭଗବାନ ଅଛନ୍ତି ଯିଏ ମୋ ପୁଅକୁ ମୁଖ୍ୟ ସେବକ କରିବେ। ତେଣୁ ଆଉ ବର୍ତ୍ତମାନ ଆଉ ଶୀତୁଆ ପବନ ବହିବନି, ଖରା ପବନ ବହିବନି, ବର୍ଷ ଯାକ ସୁଶୀତଳ ପବନ ବହିବ, ଚିନ୍ତା କରିବା ନାହିଁ। ନଦ୍ୟ ପ୍ରସନ୍ନ ସଲିଳା ହ୍ରଦ ଜଳାଶ୍ରୟ। ନଈ ଗୁଡା ବର୍ଷ ଯାକ ପରିଷ୍କାର ପାଣି, କୁଳୁ କୁଳୁ ନାଦ କରିକି ବହି ଯାଉଛନ୍ତି। ମୁନି ଋଷିମାନେ ନଈକି ପଚାରିଲେ, କହିଲେ, ନଈମାନେ, କି ଆଶ୍ଚର୍ଯ୍ୟ କଥା, ବର୍ଷା ଦିନେ ତ ତମ ଭିତରେ ଗୋଳିଆ ପାଣି ରହେ, ଖରା ଦିନେ ତ ତମେ ଶୁଖିଯାଅ, ଏବେ କଣ ବର୍ଷ ଯାକ ପରିଷ୍କାର ପାଣି, ପୁଣି କୁଳୁ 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 ଗୀତ ଗାଇ ଯାଉଛ? ନଈମାନେ କହିଲେ, ମୁନି ଋଷି, ତମେ ଏତିକି ଜାଣିନ, ଏଡେ ବୋକା ନା କଣ? କହିଲେ, ତମେ ଜାଣିନ, ଆମେ ଏମିତିଆ ଗୋଟେ ଝିଅ, ଯିଏ ଥରେ ବାପ ଘରୁ ବାହାରି ଶାଶୁ ଘରକୁ ଗଲା ପରେ ଆଉ ବାପ ଘରକୁ ଫେରି ଫେରି ଯାଉନି। ନଈମାନଙ୍କ ବାପ ଘର ହେଲେ ପର୍ବତ, ପର୍ବତରୁ ବାହାରିକି ଆସୁଛନ୍ତି। ଶାଶୁ ଘର ହେଲେ ସମୁଦ୍ର, ସମୁଦ୍ରକୁ ଯାଉଛନ୍ତି, ଆଉ ବାପ ଘରକୁ ଯାଆନ୍ତି? ମହାନଦୀ କୋଉଦିନ ଉଠିକି ପୁଣି ଉପର ଆଡ଼କୁ ଯାଇଛି? ନାଇଁ। ବ୍ରାହ୍ମଣୀ ଯାଇଥିବ? ନାଇଁ। କେହି ଶାଶୁ ଘରେ ରହିଲେ ତ। କହିଲେ, ଏ ଅବତାରରେ ଭଗବାନ ଯୋଉ ଅଛନ୍ତି, ଆଗରୁ ହଜାର ହଜାର ଅବତାର ନେଲେ, ଏ ଅବତାରରେ ଆମ ବାପାଙ୍କ ସହିତ ଆମକୁ ଦେଖା ସାକ୍ଷାତ କରିଲେ। କହିଲେ, କେମିତି? କହିଲେ, ଭଗବାନ ଯେତେବେଳେ ଲଙ୍କାକୁ ଯିବେ, ସେତେବେଳେ ସମୁଦ୍ରରେ ସେତୁବନ୍ଧ ପ୍ରତିଷ୍ଠା ହବ। ପର୍ବତକୁ ପାଣି ପକେଇବା ଆମ ବାପାମାନଙ୍କୁ କଣ? ଆମ ବାପାମାନଙ୍କୁ ଆମେ ଦେଖିବୁ। ଭଗବାନ ଆମ ବାପାମାନଙ୍କୁ ଆମ ସହିତ ମିଳିତ କରିବେ ଅବତାରରେ। ଆମେ ଟିକେ ପରିଷ୍କାର ଜଳ ହେଇକି ବହିବୁନି, କୁଳୁ କୁଳୁ ନିନାଦରେ ବହିବୁନି? କହିଲେ, ଓ ଏଇଠି ଯୋଉ ତମେ ଏତେ ଆନନ୍ଦରେ ଗୋଳିଆ ପାଣି ନାହିଁ, ପରିଷ୍କାର ପାଣି, କୁଳୁ କୁଳୁ ନିନାଦରେ କହୁଛ। କହିଲେ, ଆହୁରି କାରଣ ଅଛି ନା କଣ? କହିଲେ, ଆମ ଜଣେ ଭଉଣୀ ଏଇ ଅବତାରରେ ଭଗବାନ ବରଦାନ କରିବେ ବିବାହ କରିବ।